ପିପିଲି ଉପରେ ବିଜୁ ଜନତା ଦଳର କ'ଣ ଆକଳନ ମୁଁ ସେ କଥା କହିପାରିବିନି। ସେଇଟା ଗୋଟେ ତାଙ୍କ ଦଳ, ସିଏ ତାଙ୍କ ନିଷ୍ପତ୍ତି କରିବେ, ମହାରଥୀ ପରିବାର ଦେବେ କି ନଦେବେ, କ'ଣ କରିବେ।
ଆପଣଙ୍କ ଆକଳନ
କିନ୍ତୁ ଗୋଟେ ନିଦ୍ରା ଭଙ୍ଗ ହେଇଛି ତାଙ୍କର ଏତିକି, ଯେଉଁ କିଛି ଦିନ ତଳେ ଯେଉଁ ଗୋଟେ ପଞ୍ଚାୟତ ଯେଉଁଠି ଶବ୍ଦ ନଥିଲା, ବିଜେପିର ସ୍ୱର ଶବ୍ଦ ନଥିଲା, ସେଠି ବିଜେପି ପଞ୍ଚାୟତରେ ଜିତିଲା, ୟାଙ୍କୁ ସେଥିରେ କଢ଼ ଲେଉଟିବା ଆରମ୍ଭ କରୁଛି ବିଜୁ ଜନତା ଦଳ। ତେବେ ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ, ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି।
ଧଇଲ ଟିକେ।
ତେଣୁ ତାଙ୍କୁ ଟିକେଟ୍ ଦିଆଯିବ କି ନ ଦିଆଯିବ ସେଇଟା ରାଜ୍ୟ ସଭାପତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ସ୍ଥିର କରିବ।
ହ୍ୟାଲୋ। କିନ୍ତୁ ତାଙ୍କର ଟିକେ ପସିବିଲିଟିଟା ଅଧିକ ଅଛି।
ନିଶ୍ଚିତ ଭାବେ ରହିବ, ନିଶ୍ଚିତ ରହିବ, ହଁ, ପସିବିଲିଟି ରହିବ।
ଆଜ୍ଞା, ଆଶ୍ରିତ ପଟ୍ଟନାୟକଙ୍କର ପସିବିଲିଟି କାହିଁକି? ମାନେ ସେ ଗତ ଥର ଭଲ ଫାଇଟ୍ କରିଥିଲେ ନା କ'ଣ?
ହଁ, ଅଧିକ ଭୋଟ ପାଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ, ତେଣୁ ହେବ ନ୍ୟାଚୁରାଲି। ମହାରଥୀ ପରିବାର ରହୁ କି ନ ରହୁ, ବିଜେପି ତା ବାଟରେ ଚାଲିବ। ସେଣିକି ମହାରଥୀ ପରିବାର କିଏ ଆସିଲେ କି ନ ଆସିଲେ ସେ ପଛ କଥା। ଆମେ ଆମ ବାଟରେ ଲଢ଼େଇ କରିବା କଥା କରିବୁ ଏବଂ ଆମେ ଯେମିତି ଭାବରେ ନିର୍ବାଚନ ପରିଚାଳନା କରିବା କଥା ସେମିତି କରିବୁ। ତେଣୁ ଆମ ଷ୍ଟ୍ରାଟେଜିରେ ଆମେ ରହିବୁ।
କିନ୍ତୁ ଆପଣ କିନ୍ତୁ ନ୍ୟୁଜ୍ ବି କରିଦେବା।
ନେଇ ଶୁଣନ୍ତୁ, ଆଶ୍ରିତ ପଟ୍ଟନାୟକ ହେବେ କି ଆଉ କିଏ ହେବେ, କ'ଣ କରିବେ, ଏହାର ଶେଷ ନିଷ୍ପତ୍ତି ପାର୍ଲାମେଣ୍ଟାରୀ ବୋର୍ଡ଼ ନେବ। ରାଜ୍ୟ ସଭାପତି ଏବଂ ଓଡ଼ିଶାର ଯେଉଁ ପ୍ରମୁଖ ନେତାମାନେ ଅଛନ୍ତି ସେମାନଙ୍କ ସହିତ ବିଚାର ବିମର୍ଶ କରି କରିବେ। ମୁଁ ଏଠୁ ମୋ ତରଫରୁ କହିଦେବାଟା, ଦାବିଦାର କିଏ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ଏତେ ପ୍ରମୁଖ ଦାବିଦାର କିଏ? ଆପଣ ପ୍ରଥମ ପସନ୍ଦ କିଏ?
ମୋର ବ୍ୟକ୍ତିଗତ
ଆଶ୍ରିତ ପଟ୍ଟନାୟକ
ହଁ, ମାନେ ଆପଣ ତ
ନାଇଁ।
ଯିଏ ଗତ ଥର ଦ୍ୱିତୀୟ ସ୍ଥାନରେ ଥିଲେ, ଲଢ଼େଇ କରୁଥିଲେ, ସିଏ ହେବା ଉଚିତ।
ଦଳ ଉପରେ।